ସୌମ୍ୟ ମୃତ୍ୟୁ ଘଟଣାରେ ଆସିଲା ସାଂଘାତିକ ସତ, ସମସ୍ତେ ଆଶ୍ଚର୍ଯ୍ୟ। ଦୟାଲ ଗଙ୍ଗୱାରଙ୍କୁ ଖସାଉଛନ୍ତି ଅରୁଣ ବୋଥ୍ରା। ବେଣୁପୁରରେ ସମସ୍ତେ ପିନ୍ଧିଲେଣି ମାସ୍କ, ପୋଲିସକୁ ଦେଖି ଘାରିଲା ଭୟ। ସୌମ୍ୟ ମୃତ୍ୟୁ ପରେ ରାତିରେ ଜଗତସିଂହପୁର ଯାଇଥିଲା ଓମ୍, ଖୋଲିଲା ଅସଲ ଗୁମର। ବହୁଚର୍ଚ୍ଚିତ ସୌମ୍ୟ ମୃତ୍ୟୁ ଘଟଣାକୁ ନେଇ ଆସିଲା ଆଖି ଖସାଇ ଦେଲା ପରି ସତ। ପ୍ରମାଣ ନଷ୍ଟ ଅଭିଯାନରେ ଅରୁଣ ବୋଥ୍ରା। ସୌମ୍ୟ ମୋଡ଼ା ଘୋଷାର ଗୋଟେ ବି ପ୍ରମାଣ ନାହିଁ। ମିଳିବନି ସୌମ୍ୟ ସ୍ୱାଇଁଙ୍କୁ ନ୍ୟାୟ। ମାସ୍କ ପିନ୍ଧି ବୁଲିଲେଣି ବେଣୀପୁର ବାସିନ୍ଦା। ପୋଲିସ ଯାହାକୁ ପାରୁଛି ନଉଛି ଉଠେଇ। କୋକୁଆ ଭୟରେ ଗାଁ ଲୋକ ଘରୁ ବାହାରିଲେ ଲାଗୁଛି ଡର। ପରିବାରର ସ୍ଥିତି ଅଣାୟତ୍ତ। ଲୁଚିଗଲା ସୌମ୍ୟ ଫାଇଲ। 18 ଦୋଷୀଙ୍କୁ ଧରି କ୍ରାଇମବ୍ରାଞ୍ଚ ମାରୁଥିଲା ବାହାଦୁରୀ। ଏବେ ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି ସୌମ୍ୟ ହତ୍ୟାକାରୀ। ହାତ ଲଗାଇବାକୁ ପୋଲିସକୁ ଲାଗିଲାଣି ଭୟ। କିଛି ଦିନ ତଳେ ଦୟାଲ ଗଙ୍ଗୱାର ବିରୁଦ୍ଧରେ ଉଠିଥିବା ସନ୍ଦେହ ଏବେ ଶାନ୍ତ ପଡୁଛି। କାହିଁକି ନା ଅରୁଣ ବୋଥ୍ରା ଡିଜି ୱାଇବି ଖୁରାନିଆଙ୍କୁ ସମସ୍ତ ତଦନ୍ତ ରିପୋର୍ଟ ଦେବା ପରେ ତଦନ୍ତ ଫଳରୁ ବାହାରୁଛି ଆଳୁ, ଯାହା ସମସ୍ତଙ୍କୁ ଚକିତ କରିବା ସହ ଆସ୍ତେ ଆସ୍ତେ କେସ୍ରୁ ପରଦା ଉଠୁଛି। ହେଲେ ଗୋଟିଏ ଘଟଣା ସମସ୍ତଙ୍କୁ ଆଜି ବି ସନ୍ଦେହ ଘେରରେ ନେଉଛି। ସୌମ୍ୟକୁ ନିର୍ମମ ହତ୍ୟା ପରେ ମୁହଁ ଖୋଲି ନଥିଲେ ଓମ୍। ରାତି ତମାମ ସୌମ୍ୟ ପୋଷ୍ଟମର୍ଟମ ଗୃହରେ ଥିବାବେଳେ ଓମ୍ କାହିଁକି ଯାଇଥିଲେ ଜଗତସିଂହପୁର, ତାହା ଏବେ ଚିନ୍ତାର ବିଷୟ। ସବୁ ଜାଣି ପୋଲିସ ଚୁପ୍।
ଯେଉଁଦିନ ସୌମ୍ୟରଞ୍ଜନଙ୍କର ହତ୍ୟା ହେଲା, ସେଦିନ ଓମ୍ କାହିଁକି ଜଗତସିଂହପୁର ଯାଇଥିଲେ? ଜଗତସିଂହପୁର ଏମିତି କିଏ ଥିଲେ? ସେଦିନ ସେ କାହିଁକି ସେଠି ଭୋଜି ଖାଇବା ପାଇଁ ରାତିରେ ଯାଇକି ପହଞ୍ଚିଲେ ସେଠି ଜଗତସିଂହପୁର? ଗୋଟେ ଭାଇର, ଗୋଟେ ମାମୁଁର ହତ୍ୟା ହେଇଯାଇଛି, ସୌମ୍ୟ ତାକୁ ଭଣଜା ବୋଲି ମାନୁଥିଲା, ସୌମ୍ୟ ଇଆଡ଼େ ମରିକି ପଡ଼ିଛି। ସେଇଦିନ ରାତିରେ ଓମ୍ କାହାକୁ ଦେଖା କରିବା ପାଇଁ ଜଗତସିଂହପୁର ଯାଉଥିଲେ? It's a strong evidence. ଏଇଟା ପୋଲିସ ଏକ୍ଜାମିନ୍ କରିବା ଦରକାର, ସେ କଥାରେ କେତେ ସତ୍ୟ ଅଛି। ଆଉ ଯେଉଁ ଭିଡ଼ିଓ ଭାଇରାଲ ଅଛି, ସେଠି ଓମ୍ କହୁଛନ୍ତି, ଓମ୍ କହୁଛି କି ଯଦି ୟାକୁ ଛାଡ଼ିଦେବା ଆମର ଅସୁବିଧା ହେଇଯିବ। ତାହେଲେ ସୌମ୍ୟକୁ ଛାଡ଼ି ଦେଇଥିଲେ କାହାର ଅସୁବିଧା ହେଇଥାନ୍ତା? ଓମ୍ର ଅସୁବିଧା ହେଇଥାନ୍ତା କି ତାକୁ କିଏ ଡାଇରେକ୍ସନ୍ ଦେଇଥିଲା? ଆଜ୍ଞା, ଏ ସବୁ ଜିନିଷ ପୁଲିସ
ସୌମ୍ୟଙ୍କ ମୃତ୍ୟୁ ଦିନ ସକାଳ 7ଟାରେ ସୌମ୍ୟ ଡାକିଥିଲେ ନିଶିକାନ୍ତ ଓ ହାପିକୁ, କହିଥିଲେ ଶୀଘ୍ର ଆସ, ନିଶି ମୋ ସହ ବହୁତ ବଡ଼ ଧୋକା ହେଇଛି, ଅନନ୍ୟା ମୋ ସହ ବଡ଼ ଗେମ୍ ଖେଳିଛି।
ଲିଟିଗେସନ୍ ଥିଲା। ତାପରେ ସେଇଦିନ ମୁଁ ଆପଣଙ୍କୁ କହିଲି ନା, ଓମ୍ କାହିଁକି ଯାଇଥିଲା ଜଗତସିଂହପୁର, ପୋଲିସ ତଦନ୍ତ କରିବା ଦରକାର ଅଛି। ତାପରେ ସବୁଠୁ ବଡ଼ କଥା ହେଲା, ଯେଉଁଦିନ ସକାଳ 6:45 ସୌମ୍ୟକୁ ହତ୍ୟା ହେଇଛି, ସେ ନିଶିକାନ୍ତକୁ ହ୍ୱାଟ୍ସଆପ୍ରେ ମେସେଜ୍ ଦେଇଛି ସୌମ୍ୟ କି ମୁଁ ଅନନ୍ୟା ମୋତେ ଧୋକା ଦେଇଛି। ସେ ହ୍ୱାଟ୍ସଆପ୍ ଚାଟ୍ର ଇନଭେଷ୍ଟିଗେସନ୍ ହେବା ଦରକାର ନାହିଁ? ସେ ଅନନ୍ୟା କିଏ? ଅନନ୍ୟା ତାଙ୍କୁ ଧୋକା ଦେଇଛି ବୋଲି କାହିଁକି ଲେଖିଛନ୍ତି, ତୁମେ ସବୁ ଆସ, ମୁଁ ତୁମକୁ ସବୁ ସତ କଥା କହିବି? ଏଇଟା ସୌମ୍ୟ ଲାଷ୍ଟ ଚାଟ୍ ତାଙ୍କ ଲେଖିଛନ୍ତି। ଲାଷ୍ଟ ମେସେଜ୍, ଲାଷ୍ଟ ଚାଟ୍ ନିଶିକାନ୍ତଙ୍କ ପାଖରେ ଅଛି, ଯେଉଁ ଚାଟ୍ରେ ସେ ଲେଖିଛନ୍ତି ଅନନ୍ୟା ମୋତେ ଧୋକା ଦେଇଛି, ଅନନ୍ୟା ମୋତେ ଠକିଛି, ଭାଇ ସବୁ ଆସ, ମୁଁ ତୁମମାନଙ୍କୁ ସବୁ କହିବି ଅନନ୍ୟା ବିଷୟରେ। ତାପରେ ଆଜ୍ଞା ସୌମ୍ୟର ହତ୍ୟା ହେଇଛି। ଏ ସବୁ ଜିନିଷ ଆଜ୍ଞା ଡାଉଟ୍ ଆସୁନି? ସସ୍ପେକ୍ଟ ଆସୁନି? ଅନନ୍ୟା କିଏ? ଏ ଘଟଣାରେ ଇନଭେଷ୍ଟିଗେସନ୍ ହେବା ଦରକାର ଅଛି। ଆପଣ ଦେଖନ୍ତୁ, ସୌମ୍ୟ ଲାଷ୍ଟ 5:45 ନା 6ଟା କେତେବେଳେ ମେସେଜ୍ ଦେଇଛି। ସେ ମେସେଜରେ ସେ ଲେଖିଛି କି ଭାଇ, ମୁଁ ଅନନ୍ୟା ବିଷୟରେ ସବୁ କିଛି ଜାଣିଦେଲି, ମୁଁ ଆସ ତୁମକୁ କହିବି। ସେ ମେସେଜର ଟାଇମିଂ ମୁଁ ଆପଣଙ୍କୁ କହିଦେଉଛି। ତେଣୁକରି ଯେତେବେଳେ ଆମ ପାଖରେ ସେବା ପୋଲିସ ପାଖରେ ଯେତେବେଳେ ସବୁ ଏଭିଡେନ୍ସ ଅଛି, କେମିତି ୟାଙ୍କ ପାଖରେ ନଥିବ ଆପଣ କୁହନ୍ତୁ? ଯଦି ଆମେ ଟାଇମିଂ ମୁଁ ଆପଣଙ୍କୁ କହିଦେଉଛି, ହଁ, ଟାଇମିଂ କହିଦେଉଛି, 6:47 AM, June 7 ତାରିଖ, ଜୁନ୍ 7 ତାରିଖ 6:47 AMରେ ଅନନ୍ୟା ମୋ ସହ ପୁରା ଧୋକା କରିଛି, ଭାଇ ଜଲ୍ଦି ଆସ, ମୁଁ କହିବି। ଏ ଅନନ୍ୟା କିଏ? ସୌମ୍ୟ ସହିତ ଯେଉଁଦିନ, ହଁ, ଯେଉଁଦିନ ଘଟଣା, ସେଇଦିନ ସକାଳର ଘଟଣା, ଯେଉଁ ନିଶିକି ଡାକିଲା। ଆପଣ ଦେଖନ୍ତୁ କଥାର
କିଏ ସେ ଅନନ୍ୟା? ସୌମ୍ୟ ସହ କି ଗେମ୍ ଖେଳିଥିଲା? ଜଗତସିଂହପୁରର କାହିଁକି ଯାଇଥିଲା ଓମ୍? କାହା ରୁମ୍ରେ ମଟନ ଖାଇଥିଲା? ସୌମ୍ୟ ହତ୍ୟାକାଣ୍ଡର ଏହିସବୁ ତଥ୍ୟ ଅନୁସାରେ ପୋଲିସ କାହିଁକି ତଦନ୍ତ କରୁନି, ତାହା ତ ବଡ଼ ପ୍ରଶ୍ନ। ହେଲେ ଅନନ୍ୟା ସୌମ୍ୟଙ୍କ ଭିତରେ କ'ଣ ସମ୍ପର୍କ ଥିଲା? ସୌମ୍ୟ ମରିବା ପଛରେ ଅନନ୍ୟାର ଭୂମିକା ଓ ଭାଇରାଲ ହେଉଥିବା ମେସେଜ ଖୋଲିବ ମୃତ୍ୟୁର ରହସ୍ୟ। ଓମ୍ ରାତି ଅଧରେ ଯିବାର କାରଣ ଖୋଜୁ ଖୋଜୁ ପୋଲିସ ହାତରେ ଲାଗିଲା ସବୁ ତଥ୍ୟ। ଏବେ ଜଗତସିଂହପୁରରେ ଡେରା ପକାଉଛି ପୋଲିସ। ଖସିଗଲେଣି ଅନେକ, ଫସିଗଲେ 18। ସେମାନଙ୍କ ମଧ୍ୟରୁ 4 ଜଣ ନିର୍ଦ୍ଦୋଷ ବୋଲି ସ୍ତ୍ରୀମାନେ ଅଭିଯୋଗ କରୁଥିବା ବେଳେ ଦୁଇ ଯୁବତୀଙ୍କ ଗାଁରେ ପଡ଼ିଲାଣି ତାଟି କବାଟ। ରଜରେ ସଜ ବଦଳରେ ସଜା ଭୋଗିବେ ଅପରାଧୀ। ସମସ୍ତଙ୍କ ମୁହଁରେ ମାସ୍କ ଭିଡ଼ି ବାହାରୁଛନ୍ତି ଘରୁ।
ଏବେ ଦଲାଲ ଗଙ୍ଗୱାରଙ୍କ ଭୂମିକା ଅଛି ନା ନାହିଁ ସ୍ପଷ୍ଟ କରୁନାହାନ୍ତି ଡିଜି। ଆଗକୁ ମୁଖ୍ୟ ଖଳନାୟକ କିଏ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।